ରାଜନୀତି ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଚମଡ଼ାଟି ମୋଟା ହେବା ଦରକାର। କାରଣ ଆପଣ ଯେଉଁ ଦେଶରେ ରାଜନୀତି କରୁଛନ୍ତି, ସେ ଦେଶରେ 140 କୋଟି ଲୋକ ବସବାସ କରନ୍ତି। 140 କୋଟି ଲୋକଙ୍କର 140ରୁ ଅଧିକ ଭାଷା ଅଛି। 140ଟା କୋଟି ଲୋକଙ୍କର 140 କୋଟି ମସ୍ତିଷ୍କ ଅଛି। ସବୁ ମନରେ, ସବୁ ଜିଭରେ, ସବୁ ପାଟିରେ ଆପଣ ତାଲା ପକାଇ ପାରିବେ ନାହିଁ। ତେଣୁ ଗଣତନ୍ତ୍ର ଆମକୁ ଗୋଟେ କଥା ଦେଇଥିଲା ଯେ ରାଜନୀତିରେ ଉଦାରତା ଏବଂ ସହିଷ୍ଣୁତା ହେଉଛି ଭାରତୀୟ ରାଜନୀତିର ସବୁଠୁ ବଡ଼ ଗୁଣ। ଆପଣ ଯଦି ଜଣେ ରାଜନେତା, ତାହେଲେ ଆପଣଙ୍କୁ ସବୁ ପ୍ରକାରର କଟାକ୍ଷ, ସବୁ ପ୍ରକାରର ବ୍ୟଙ୍ଗ, ଏପରିକି ବେଳେବେଳେ ଖରାପ ଭାଷା ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ପଡ଼ିଛି। ଯେଉଁମାନେ ଟିକେ ବୁଝାସୁଝା ଥିବା ରାଜନେତା, ଯେଉଁମାନେ ଟିକେ ମ୍ୟାଚ୍ୟୁଅର୍ ପଲିଟିସିଆନ୍, ସେମାନେ ସାଧାରଣରେ ତାଙ୍କୁ ନେଇକରି କ'ଣ ଚର୍ଚ୍ଚା ହେଉଛି ସେ କଥା ଭାବନ୍ତି ନାହିଁ। ଦୁଇଟା ଛୋଟ ଛୋଟ ଉଦାହରଣ ଦେଉଛି। ବିଶିଷ୍ଟ ଓକିଲ, ବିଶିଷ୍ଟ ସମ୍ବିଧାନବିତ୍ ଫଲି ନରିମାନ ଥରେ ଗୋଟେ ଉଦାହରଣ ଦେଉଥିଲେ ଯେ ଜ୍ଞାନୀ ଜୈଲ ସିଂ ରାଷ୍ଟ୍ରପତି ଥାଆନ୍ତି ସେତେବେଳେ, ତାଙ୍କର ବିରୁଦ୍ଧରେ ଗୋଟେ ଖବରକାଗଜରେ ନିୟମିତ ବାହାରୁଥାଏ। ପ୍ରତିଦିନ ତାଙ୍କର ବିରୁଦ୍ଧରେ, ରାଷ୍ଟ୍ରପତିଙ୍କର ବିରୁଦ୍ଧରେ କିଛି ନା କିଛି ଖବର ଖବରକାଗଜରେ ବାହାରୁଥାଏ। ତ ଫଲି ନରିମାନଙ୍କର ସହିତ ରାଷ୍ଟ୍ରପତି ମହୋଦୟଙ୍କର ଦେଖା ହେଲା। ତ ଫଲି ନରିମାନ ପଚାରିଲେ ରାଷ୍ଟ୍ରପତି ମହୋଦୟଙ୍କୁ ଯେ ଅମୁକ କାଗଜ ଆପଣଙ୍କର ବିରୁଦ୍ଧରେ ଏତେ ଲେଖୁଛି, ଆପଣ କିଛି ପ୍ରତିକ୍ରିୟା କାହିଁକି ପ୍ରକାଶ କରୁନାହାନ୍ତି? ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ ତାଙ୍କୁ କହିଲେ, "अखबार आजकल कौन पढ़ता है भाई?" ଅର୍ଥାତ୍ ସମାଲୋଚନାକୁ ଇଗ୍ନୋର କରିବାର ଗୋଟେ ବିରାଟ ଉଦାରତା ଜ୍ଞାନୀ ଜୈଲ ସିଂ ଦେଖେଇଲେ ଯେ ଠିକ୍ ଅଛି, अखबार आजकल कौन पढ़ता है भाई, ଆଉ କିଏ ପଢ଼ୁଥିବ ନିଶ୍ଚିତ ଭାବରେ, କିନ୍ତୁ ମୁଁ ତାକୁ ଗୁରୁତ୍ୱ ଦେଉନାହିଁ। ଇଏ ଗଲା ଗୋଟିଏ କଥା। ଆଉ ଗୋଟେ ଉଦାହରଣ ହେଉଛି, ଯେତେବେଳେ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, 400ରୁ ଅଧିକ ଆସନ ପାଇକରି କଂଗ୍ରେସ ସରକାର ଗଢ଼ିଛି। ବୋଫର୍ସ କାଣ୍ଡ ସେତେବେଳେ ବହୁତ ବଡ଼ ଆକାର ଧାରଣ କଲାଣି। ସେତେବେଳେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରାମ ଜେଠମଲାନୀ ପ୍ରତିଦିନ ରାଜୀବ ଗାନ୍ଧୀ ସରକାରକୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ରାଜୀବ ଗାନ୍ଧୀ ସରକାରର ମୁଖପାତ୍ରଙ୍କୁ ସେତେବେଳେ କୁହାଗଲା ଯେ ଆପଣଙ୍କୁ ତ ପ୍ରତିଦିନ ରାମ ଜେଠମଲାନୀ ପ୍ରଶ୍ନ ପଚାରୁଛନ୍ତି, ଇଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା? କଂଗ୍ରେସ ମୁଖପାତ୍ର କହିଲେ, ଆଜ୍ଞା, ଲାଇଟ୍ ପୋଷ୍ଟ କୁକୁର ଯେତେ ଭୁକିଲେ ମଧ୍ୟ ସେ ବିଷୟରେ କିଛି ଚିନ୍ତା କରେ ନାହିଁ। ରାମ ଜେଠମଲାନୀ ବୁଦ୍ଧିଆ ଓକିଲ, ସିଧାସଳଖ ତାଙ୍କୁ ଯେତେବେଳେ ସାମ୍ବାଦିକ ପଚାରିଲେ ଯେ ଆଜ୍ଞା, ଆପଣଙ୍କୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲାଇଟ୍ ପୋଷ୍ଟ ଏବଂ ସିଏ କୁକୁର ଭୁକିବାକୁ ମାନେ କୌଣସି ପ୍ରକାର ଖାତିର କରନ୍ତି ନାହିଁ, ରାମ ଜେଠମଲାନୀ କହିଲେ, ଏକ୍ଜାକ୍ଟଲି ଲାଇଟ୍ ପୋଷ୍ଟ ଉପରେ କୁକୁର ଯାହା କରେ, ମୁଁ ଏ ସରକାର ଉପରେ ସେଇ କାମ କରିବି। ଆପଣମାନେ ଜାଣିଥିବେ ଲାଇଟ୍ ପୋଷ୍ଟରେ କୁକୁର କ'ଣ କରେ। ତ ଏଇ ଯେଉଁ କୁକୁର ପ୍ରସଙ୍ଗରୁ ଏବେ ହଠାତ୍ ଆଜିର ସମୟରେ ଭାରତର ଜଣେ ବଡ଼ କମେଡ଼ିଆନ୍ ଅଛନ୍ତି କୁନାଲ କାମରା, ସିଏ ଗୋଟେ କୁର୍ତ୍ତା ପିନ୍ଧିଛନ୍ତି। ସେ କୁର୍ତ୍ତାରେ ଗୋଟେ କୁକୁରର ଚିତ୍ର ଅଛି, କୁକୁର ଲାଇଟ୍ ପୋଷ୍ଟରେ ଯାହା କରେ ସେ ଚିତ୍ର ଅଛି ଏବଂ ତିନୋଟି ଇଂରାଜୀ ଅକ୍ଷର ଅଛି। ଆପଣ ତାକୁ PSS ବୋଲିକିରି ପଢ଼ିପାରିବେ, ଆପଣ ତାକୁ RSS ବୋଲିକିରି ପଢ଼ିପାରିବେ, ଦୃଷ୍ଟିକୋଣଟି ଆପଣଙ୍କର। କୁନାଲ କାମରା ହେଉଛନ୍ତି ମୂଳତଃ ବ୍ୟଙ୍ଗଶିଳ୍ପୀ। କୁନାଲ କାମରା ସବୁବେଳେ ସରକାରକୁ ସମାଲୋଚନା କରନ୍ତି। ସରକାରକୁ ସମାଲୋଚନା କରୁଥିବା ଏବଂ ସରକାରୀ ଦଳର ଆଇଡ଼ିଓଲୋଜିର ପ୍ରଚାର କରୁଥିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମାଲୋଚନା କରୁଥିବା କୁନାଲ କାମରାଙ୍କର ଏ କୁର୍ତ୍ତା ଅନେକ ବିଜେପି ନେତାମାନଙ୍କ ମନରେ କ୍ରୋଧ ସଞ୍ଚାର କରିଛି। ଏପରିକି ମହାରାଷ୍ଟ୍ର ସରକାର କହୁଛନ୍ତି ଯେ କୁନାଲ କାମରାଙ୍କର ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଆଜ୍ଞା? ମୁଁ ଗୋଟେ କୁର୍ତ୍ତା ପିନ୍ଧିଲି, ମୁଁ ମୋର କୁର୍ତ୍ତାରେ କୁକୁର ଏକ କରୁଥିବାର ଗୋଟେ ଚିତ୍ର ମୁଁ ରଖିଲି, ତା ଉପରକୁ ପି ଲେଖିଦେଲି, ତାକୁ ଆପଣ ପିକୁ ଆପଣ ଆର୍ ବୋଲି କାହିଁ ପଢ଼ୁଛନ୍ତି ଆଜ୍ଞା? ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ଭାରତୀୟ ଜନତା ପାର୍ଟିର ଇତିହାସ ଯଦି ଆପଣ ଦେଖିବେ, ଯେଉଁ ଦିନଠୁ ଆର୍ଏସ୍ଏସ୍ ପ୍ରତିଷ୍ଠା ହେଲାଣି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆର୍ଏସ୍ଏସ୍ କଂଗ୍ରେସର ନେତାମାନଙ୍କ ପ୍ରତି ସବୁବେଳେ ଅତ୍ୟନ୍ତ ମାର୍ମିକ ସମାଲୋଚନା କରିଆସିଛି, ମାର୍ମିକ ସମାଲୋଚନା କରିଆସିଛି। ଅନେକ ସମୟରେ ବିଲୋ ଦ ବେଲ୍ଟ ସମାଲୋଚନା କରିଛି। ଆପଣ ଯଦି 2014 ମସିହା ବେଳର ବିଭିନ୍ନ ଆର୍ଏସ୍ଏସ୍ ସଂଗଠନମାନଙ୍କର ପୋଷ୍ଟିଂ ଦେଖିବେ, ସେତେବେଳେ କଳାଧନ ଖାଇଯିବାର କେତେ ପ୍ରକାରର ଗୁରୁତ୍ୱହୀନ, ଭିତ୍ତିହୀନ ଅଭିଯୋଗ କଂଗ୍ରେସ ପ୍ରତି କରାହେଇଥିଲା, ମନମୋହନ ସିଂଙ୍କ ଉପରେ, ସୋନିଆ ଗାନ୍ଧୀଙ୍କ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଗାନ୍ଧୀଙ୍କୁ ତ ଆଜି ମଧ୍ୟ ପ୍ରତିଦିନ ଆର୍ଏସ୍ଏସ୍ର କର୍ମୀମାନେ, ବିଜେପିର କର୍ମୀମାନେ ବିଭିନ୍ନ ଭାଷାରେ ଗାଳି କରନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ଗାଳି କରୁଛନ୍ତି, ସମାଲୋଚନା କରୁଛନ୍ତି, ଆପଣଙ୍କ ଉପରକୁ ଯଦି କିଏ ଆଙ୍ଗୁଠି ଉଠାଉଛି, ତାହେଲେ ଆପଣ ରାଗୁଛନ୍ତି କାହିଁକି? ଆପଣଙ୍କର ମୁଖପାତ୍ରମାନେ ଯେଉଁଭଳି ଅସହିଷ୍ଣୁ ଭାଷା ଟେଲିଭିଜନରେ ପ୍ରୟୋଗ କରୁଛନ୍ତି ବିରୋଧୀଙ୍କ ପ୍ରତି, ସେ ସମାନ ଭାଷା ଆପଣଙ୍କ ଉପରେ ଯଦି କିଏ ପ୍ରୟୋଗ କରିବ, ତାହେଲେ ଆପଣଙ୍କୁ ରାଗ କାହିଁ ଲାଗୁଛି? ବିଜେପି ଆଜ୍ଞା ରାଗିବା ଛାଡ଼ୁ, ଯଦି ଶାସକ ଦଳ ଭାବରେ ରହିବାକୁ ଆପଣ ଚାହୁଁଛନ୍ତି, ଆପଣ କୁଆଡ଼େ ବିକଶିତ ଭାରତ ଗଢ଼ିବାକୁ 2049 ମସିହାକୁ ଆଜିକାଲି ଟାର୍ଗେଟ୍ ରଖିଲେଣି। ଯଦି 2049 ମସିହା ପର୍ଯ୍ୟନ୍ତ ଶାସନରେ ରହିବାକୁ ଆପଣ ଚାହୁଁଛନ୍ତି, ସମ୍ବିଧାନ ଦେଇଥିବା କଥା କହିବାର ଅଧିକାରକୁ ଲୋକଙ୍କର ସ୍ୱୀକାର କରିବାକୁ ପଡ଼ିବ। ରାଗିଲେ ଚଳିବ ନାହିଁ ଆଜ୍ଞା, କାରଣ ଆପଣ ଅନ୍ୟମାନଙ୍କୁ ଗାଳି କରୁଛନ୍ତି, ଆପଣ ଅନ୍ୟମାନଙ୍କର ବ୍ୟଙ୍ଗଚିତ୍ର ଛାପୁଛନ୍ତି। ଯେଉଁମାନେ ରାଇଟ୍ ୱିଙ୍ଗର, ଯେଉଁମାନେ ଦକ୍ଷିଣପନ୍ଥୀ ରାଜନେତା, ସେମାନଙ୍କ ଭିତରେ ତ ଅନେକ କାର୍ଟୁନ୍ ଛାପିଛନ୍ତି। ବାଲାସାହେବ ଠାକରେ, ଶିବସେନାର ପ୍ରତିଷ୍ଠାତା, ତାଙ୍କର ମୂଳ ପରିଚୟ କ'ଣ? ମୂଳତଃ ସେ ଜଣେ କାର୍ଟୁନିଷ୍ଟ। ଆର୍ଏସ୍ଏସ୍ର ଯେଉଁ ମୁଖପାତ୍ର ପାଞ୍ଚଜନ୍ୟ, ସେତେବେଳେ କଂଗ୍ରେସ ନେତାମାନଙ୍କୁ ରାବଣ ବୋଲିକରି ଦେଖା ହେଉଥିଲା ଏବଂ ସେ ରାବଣର ମୁଣ୍ଡରେ ଆପଣ ଦେଖିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ଅଛି, ଗାନ୍ଧିଜୀଙ୍କର ଫଟୋ ଅଛି, ମୌଲାନା ଆଜାଦଙ୍କର ଫଟୋ ଅଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫଟୋ ଅଛି। ଆଜି ମଧ୍ୟ ଆର୍ଏସ୍ଏସ୍ ଏବଂ ବିଜେପିର ନେତାମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଅତି କୁତ୍ସିତ ଭାଷାରେ ନିନ୍ଦିତ କରି ଚାଲିଛନ୍ତି। ନିଜ ଭାଣିଜୀଙ୍କର ସହିତ ଥିବା ଫଟୋକୁ ଅତି କୁତ୍ସିତ କଦାକାର ଭାବରେ ପରିବେଷଣ କରାହେଉଛି। ନିଜ ସାନ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ସହିତ ଫଟୋକୁ ଅତି କଦର୍ଯ୍ୟ ଭାବରେ ନେତାମାନେ ଉପସ୍ଥାପନ କରୁଛନ୍ତି। ତେଣୁ ଆପଣ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଅସହିଷ୍ଣୁ, ଆପଣଙ୍କ ପ୍ରତି ମଧ୍ୟ ଆପଣଙ୍କର ବିରୋଧୀ ଅସହିଷ୍ଣୁ ହେବେ। ମୁଁ କହୁନାହିଁ ଯେ କୁନାଲ କାମରା ଯେଉଁ ଚିତ୍ରଟି କରିଛନ୍ତି ସେଇଟା ଗୋଟେ ମହାନ ଚିତ୍ର, କିନ୍ତୁ କୁନାଲ କାମରା ତାଙ୍କ କୁର୍ତ୍ତାରେ କୁକୁର ମୁତୁଥିବାର ଗୋଟେ ଚିତ୍ର ରଖିଲେ, ଠିକ୍ ଅଛି, ସେଇଟା ତାଙ୍କର ଟେଷ୍ଟ, ତାଙ୍କର ସ୍ୱାଦକୁ ନେଇକରି ଆପଣ କାହିଁ ଚିନ୍ତା କରୁଛନ୍ତି? କୁକୁର ତାଙ୍କର ଛାତିରେ ଯାହା କରିବା କଥା କରୁଛି, ଆପଣ ସେଥିରେ କାହିଁ କଷ୍ଟ ପାଉଛନ୍ତି? ଏବଂ ପିକୁ ଆପଣ ଆର୍ ବୋଲି କାହିଁ ପଢ଼ୁଛନ୍ତି? ସେଇଟା ପିଏସ୍ଏସ୍ ହେଇପାରେ, ପିସ୍ ହେଇପାରେ। ପିସ୍ର ଓଡ଼ିଆ ତ ହେଉଛି ଏକ କରିବା। ଆପଣ ତାକୁ ସେଇଭଳି ଭାବରେ କାହିଁ ଗ୍ରହଣ କରୁନାହାନ୍ତି? ଆପଣ କୁନାଲ କାମରାଙ୍କୁ କଥା କହିବାକୁ ଦେଉନାହାନ୍ତି। କୁନାଲ କାମରା ଯଦି ଯାଇକରି କେଉଁଠି ଶୋ କରୁଛନ୍ତି, ତାଙ୍କର ଶୋକୁ ଆପଣ ଭାଙ୍ଗି ଦେଉଛନ୍ତି। ଆପଣଙ୍କ ହାତରେ ପୁଲିସ ଅଛି, ଆପଣଙ୍କ ହାତରେ ଶାସନ ଅଛି, ଆପଣଙ୍କ ହାତରେ କ୍ଷମତା ଅଛି। ଆପଣ 1600ରୁ ଅଧିକ ବିଧାୟକ ନିର୍ବାଚିତ କରିକି ଆଣିଛନ୍ତି, ତଥାପି ୱାର୍ଡ଼ ମେମ୍ବର ଭାବରେ ଜିତି ନଥିବା କୁନାଲ କାମରାଙ୍କୁ ଏତେ ଡର କ'ଣ ପାଇଁ? କୁନାଲ କାମରା ଜଣେ ସାଧାରଣ ନାଗରିକ, ଏ ଦେଶରେ ଥିବା 140 କୋଟି ଲୋକଙ୍କ ଭିତରୁ ସେ ବି ଜଣେ ସାଧାରଣ ଜନତା। ତାଙ୍କୁ ଏତେ ବଡ଼ ରାଷ୍ଟ୍ରର କ୍ଷମତା ଥିବା ଦଳ ଡରି ମରୁଛି କ'ଣ ପାଇଁ? ବିଜେପି ଜଣେ କାର୍ଟୁନ ଶିଳ୍ପୀ, ଜଣେ ବ୍ୟଙ୍ଗ ଶିଳ୍ପୀଙ୍କୁ ନେଇକରି ଏତେ ଅସହିଷ୍ଣୁ। ଏଇଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଆପଣ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଆପଣଙ୍କ ପାଖରେ ଯେତେ କ୍ଷମତା ଥାଉ, କିନ୍ତୁ ଆପଣ ଯଦି ଅସହିଷ୍ଣୁ, ଆପଣ ଯଦି ଅନୁଦାର, ତାହେଲେ ଆପଣ ରାଜନୀତିରେ ଅଯୋଗ୍ୟ। ଆପଣଙ୍କର ନେତା ଯଦି ଜଣେ ବ୍ୟଙ୍ଗଶିଳ୍ପୀର ବ୍ୟଙ୍ଗକୁ ସହ୍ୟ କରିପାରୁନାହାନ୍ତି, ତାହେଲେ ଆପଣ ରାଜନୀତି କରିପାରିବେ ନାହିଁ। ଭାରତରେ ତ ରାଜନୀତି ଆପଣ କରିପାରିବେ ନାହିଁ, କାରଣ 140 କୋଟି ଜନତାଙ୍କର ମୁହଁରେ କେତେ ତାଲା ଦେବେ? 140 କୋଟି ଜନତାଙ୍କ ଭିତରେ ଅତି କମରେ 14,000 କି 14 ଲକ୍ଷ କୁନାଲ କାମରା ତ ବାହାରିବେ ଏବଂ ଗୋଟିଏ କୁନାଲ କାମରାଙ୍କର କୁର୍ତ୍ତା ପରବର୍ତ୍ତୀ ସମୟରେ ଗୋଟେ ବିପ୍ଳବ ମଧ୍ୟ ହେଇଯାଇପାରେ। ଏଇଟା ବିଜେପି ମନେ ରଖୁ। ତେଣୁ ବିଜେପି ରାଗିବା, ଅସହିଷ୍ଣୁ ହେବା ବନ୍ଦ କରୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।